ବିରୋଧି ଦଳ ନେତା ତଥା ପୃର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଲଘୁଚାପଜନିତ ଲଗାଣ ବର୍ଷାରେ ଧାନ ଚାଷ ନଷ୍ଟ ହୋଇଯାଇଥିବା ବହୁ ଜିଲ୍ଲା ପରିଦର୍ଶନ କରିବା ସହ ଚାଷୀମାନଙ୍କୁ କ୍ଷୟକ୍ଷତି ପୂରଣ କରାଯିବା ନେଇ ସାନ୍ତ୍ୱନା ଦେଇଛନ୍ତି। ଏହା ଏକ ଦୁଃଖଦ ଘଟଣା ବୋଲି କହିଛନ୍ତି। ଚାଷୀମାନେ କାନ୍ଦି କାନ୍ଦି ନିଜର ଉଜୁଡ଼ି ଯାଇଥିବା ଗଜା ଓ ପଚି ନଷ୍ଟ ହୋଇଯାଇଥିବା ଧାନକୁ ଧରି ଦୁଃଖ ଜଣାଇଥିଲେ। ବିରୋଧି ଦଳ ନେତା ନବୀନ ପଟ୍ଟନାୟକ ହେଲିକପ୍ଟର ଯୋଗେ ଆସି କଟକ ଜିଲ୍ଲା ସାଲେପୁରବ୍ଲକ କଟରପା ଅଞ୍ଚଳରେ ଲଘୁଚାପଜନିତ ଲଗାଣ ବର୍ଷା ନଷ୍ଟ ହୋଇଥିବା ବିଲୁଆଖାଇ ଅଞ୍ଚଳ ଧାନ ଚାଷ ପରିଦର୍ଶନ କରିବା ସହ ଚାଷୀମାନଙ୍କୁ ସିଧାସଳଖ ଭେଟି ଧାନ ଚାଷର କ୍ଷୟକ୍ଷତି ସମ୍ବନ୍ଧରେ ପଚାରି ବୁଝିଥିଲେ। କ୍ଷୟକ୍ଷତି ଆକଳନ ସମୟରେ ପୂର୍ବତନ ବିଧାୟକଙ୍କ ସ୍ଥାନୀୟ ବିଧାୟକ ଓ ସାଲେପୁର ତହସିଲଦାରଙ୍କ ସହ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଚାଷୀଙ୍କୁ ନଷ୍ଟ ହୋଇଯାଇଥିବା ଧାନର କ୍ଷୟକ୍ଷତି ଆକଳନ କରାଯିବା ସହ ସେମାନଙ୍କର କ୍ଷୟକ୍ଷତି ପୂରଣ କରାଦିଆଯିବ ବୋଲି ଚାଷୀଙ୍କୁ ସାନ୍ତ୍ୱନା ଦେଇଥିଲେ।
I have visited today. Districts were Puri, Jagatsinghpur, Kendrapada, and now in Cuttack at Salepur. It is very, very bad, the crop damage. In Jagatsinghpur district, I visited the family of the young farmer who had committed suicide. As you know, there have been several suicides because of the crop damage by farmers. The government must take prompt action as our government, my government, used to do. Thank you.
Cuttack ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।